ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯେମିତିକି ମୁଁ ଆସନ୍ତାକାଲି ଭିଡ଼ିଓରେ ମାନେ କହିଥିଲି, ଆଜି ଆମର ବାଲେଶ୍ୱର ଯିବା, କାରଣ ମାନେ ଯେହେତୁ ପୂଜା ଆସୁଛି, ତ ଏମାନଙ୍କର ଡ୍ରେସ୍ ପତ୍ର ମାନେ ନେବେ, ତ ସେଥିପାଇଁ ଆମେ ଆଜି ବାଲେଶ୍ୱର ଯିବା। ଇସ୍, ଖୁସି ଦେଖୁଛି। ଆଉ ସକାଳୁ ସକାଳୁ ଆମର ସମସ୍ତେ ବାହାରି ପଡ଼ିଛେ। ବିଜୁ ବି ଏଠି ମାନେ ବାଇକ୍ ମାନେ ବାହାର କରୁଛି। ତ ଏଠୁ ଆମେ ଯିବା 3 ଜଣ, ତାପରେ ବାଲେଶ୍ୱରରୁ ସନ୍ତୋଷ ଭାଇ ଯିବେ, ତ ତାପରେ ସେଠୁ ମାନେ 4 ଜଣ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆମର ମାନେ ହେଲମେଟଟା ଯେଉଁ ମୋ ମାନେ ମାମୁଁ ଘରେ ରହିଯାଇଛି, ସେଦିନ ମାମୁଁ ଘରୁ ନେଇଯାଇଥିଲି, ସେଠି ରହିଯାଇଛି। ତ ଏଠୁ ସେମିତି ଯିବା, ସନ୍ତୋଷ ଭାଇ ଘରୁ ହେଲମେଟ୍ ନେଇକି ସେଠୁ ବାହାରି ଯିବା। ତ ଚାଲନ୍ତୁ ଆମର ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଯିବା। ମା ଗଲେ। ହୁଁ, ଚାଲ।
ଆସିବନି, ଏପଟେ ଆସିବନି।
ସେପଟେ ଘରକୁ ପଳେଇବା।
ସେ ସେଇଠି ରହିଯିବ ତା ଘରେ।
ହଁ, ସେପଟେ ପଳେଇଯିବି, ସେପଟେ ଯିବା ଯେ।
ଏତେବେଳେ ଇଏ ଦେଇ ପଳେଇବା, ସାର୍ ବାହାରି ପଡ଼ିବା। ଆଉ ତମେ ସେତେବେଳକୁ ତମ ଘରେ ଇଏ ଛାଡ଼ିଦେଇ ପଳେଇ ଆସିବି। ଓକେ, ଆସ। ଓକେ, ଚାଲ। ତୁମର ଏବେ ନୂଆ ନା?
ୟେସ୍।
ଏ ଗୋଟେ
ସେଇଟା ଖାଲି କଲର୍ ଅଲଗା, ବ୍ୟୁଟିଫୁଲ୍ ଦେଖାଯାଇଛି ନହେଲେ।
ଓହୋ, ଏ ଗୋଟେ ତୁମେ କେତେ ନେଇଥିଲ ଏଇଟା?
ଦିଟାକୁ ତ ସେତିକି।
ଓହୋ, ହଉ ଚାଲ। ଓକେ, ଗେଟ୍ଟା ଖୋଲିଦିଅ, ଚାଲ। ଇଏ ଏଇଠି ଶୋଇଛି ଆମର। ହ୍ୟାଲୋ, ଶୋଇଛୁ ଏଠି? ହଁ, ଆମେ ଗଲେ ବାଲେଶ୍ୱର ହେଲା। ଆସ, ମୋତେ ଦେବି, ମୁଁ ଡ୍ରାଇଭ୍ କରେ। ବାସ୍, ଚାଲନ୍ତୁ ବାହାରି ଯିବା। ବର୍ତ୍ତମାନ ପୁରା ଆସିକି ମାନେ ବାଲେଶ୍ୱରରେ ପୁରା ପହଞ୍ଚିଯାଇଛି। ଆଉ ହେଲମେଟ୍ ମୁଁ ଆଣିନଥିଲି, ଭାଇଙ୍କର ହେଲମେଟ୍ ଆସିକି ମାନେ ନେଲି ହେଲା। ତାପରେ ଏଠି ଇଏ ଛିଡ଼ା ହେଇଛି ଭାଇ ଏକା ଏଠି ମାନେ ଭାଇଙ୍କ ମାନେ ଘରକୁ ଯାଇକି ସେପଟେ ଆସିଲି ହେଲା। ତାପରେ ଇଏ ଭାଇ ସହିତ ଯିବା ଏବେ ମାନେ ବାଲେଶ୍ୱରକୁ, ମାନେ ଓଭରବ୍ରିଜ୍ ତଳକୁ। ଗାଡ଼ି ଆସୁଛି।
ଇଏ ରାସ୍ତାଟା ବି।
ହଁ, ଗଳି ରାସ୍ତା ନା। ହଉ ଇଏ ଚାଲ, ତାପରେ ସେଠି ଟିକେ ଦେଖା ହବା। ଆଉ ବର୍ତ୍ତମାନ ଆମର ଆସିକି ପହଞ୍ଚିଛେ, ଆଉ ଆସିକି ମାନେ ବିଜୁ ଡ୍ରେସ୍ ନିଆ ସରିଯାଇଛି। ଆଉ ଖାଲି ୟାରଟା ଆମେ ଦେଖିବା। ଓକେ, ୟା ଡ୍ରେସ୍ଟା ଆମେ ଏବେ ଦେଖିବା ଆଉ ନେଇକି ଯିବା। ଏଗୁଡ଼ା ଦେଖନି, ଏଗୁଡ଼ା ଦେଖ। ବର୍ତ୍ତମାନ ଆମେ ମାନେ ୟା ପାଇଁ ସେଠି ଡ୍ରେସ୍ ମାନେ କିଣିବା ପାଇଁ ଯାଇଥିଲେ, ବଟ୍ ସେଠି ପସନ୍ଦ ହେଲାନି। ତାପରେ ଆମର ବୁଟ୍ ଫୁଟ୍ ନେଇ ଆସିଲେ। ଇଏ ମାନେ କେବେରୁ କହୁଛି ବୁଟ୍ ନେବ ହେଲା, ତ ୟା ପାଇଁ ଗୋଟେ ୟାରଟା ଦାମିକା, ମୋଟା ଟିକେ କମା। ବୁଟ୍ ଫୁଟ୍ ନେଇ ଆସିଲେ। ତାପରେ ଆସିକି ଏଠି ମାନେ ଡ୍ରେସ୍ ଚଏସ୍ କରୁଛି ହେଲା।
ତାର ଅଲଗା କଲରଟା ବି ବ୍ଲୁ, ଗ୍ରୀନ୍।
ଏଇଟା ନେବ?
ଏଇଟା ବଢିଆ କଲରଟା।
ସେଟା ମସ୍ତ କଲର ଅଛି।
ଏ ହାତ ନାହିଁ ଭିତରେ?
ଭିତରେ ଅଛି, ହାତ ଲଗେଇବ,
ହାତ ଅଛି, ଲଗେଇବେ।
ଓହୋ,
ହାତ ଅଛି।
କୁହନ୍ତୁ ଦିଦି, ଆସ ଦେଖନ୍ତୁ କଣ ଲାଗିବ।
ଏଠି ସାର୍ଟ ଅଛନ୍ତି। କୁହ ତମେ କୋଉଟା କୋଉଟା ପସନ୍ଦ ହେଉଛି କହୁନ।
ମୁଁ
ଏଇଟା ପସନ୍ଦ ତ।
ନା, ଏଇ ଡିଜାଇନଟା ଗୋଟେ ଦେଖିବ, ଏଟା ବି ଗୋଟେ ଦେଖ।
ଏଇଠି ତ ଅଛି,
ଦେଖନ୍ତୁ, ତାଙ୍କ ମନ ଏଟା ବି ଗୋଟେ ଦେଖ।
ଦେଖ।
ନୂଆ ଆଇଟମ୍।
ଏମିତି ମାନେ ଏଇ କପଡ଼ାଟା ଅଲଗା ଲଙ୍ଗ ନାହିଁ ତ?
ଏଇଟା
ଏଇ ତ ଲଙ୍ଗ।
ଦାମ।
ଏଇଟା ପୁରା ଲଙ୍ଗ ତମେ ପିନ୍ଧି।
ଆଉ ଟିକେ ଡିଜାଇନ ଟିକେ ଅଲଗା ଥିବ।
ହଁ, ସେଇଟା ଗୋଟେ ହବ, ସେଇ ଘିଅ କଲରଟା ଟଙ୍ଗା ହେଇଛି।
ଏଟା ଗୋଟେ ଘିଅ କଲର ଓ ଆଉ ଗୋଟେ ଡିଜାଇନ ଦେଖିବ କି?
ଏଇଟା ଭଲ
ନା, ଏଟା ସବୁ ନୂଆ ଆଇଟମ୍ ବୁଝିଲ, ଏଟା ପିନ୍ଧିବ ସୁନ୍ଦର ଲାଗିବ।
ନୂଆ ଲାଗୁଛି, ଭଲ ଲାଗୁଛି ଯେ।
ମାନେ ଅଲଗା ଡିଜାଇନ କହୁଛ ତ।
ଏଇ ଛୁଆ ଚାଲ ନା, ଦେବେନି କେହି, ଯାଅ ଯାଅ।
ଏଟା ଗୋଟେ ଡିଜାଇନ ଆସିବ।
କୁହନ୍ତୁ ଦିଦି, କେତେ ଜଣ? ଏଇଟା 950 ଗୋଟେ ଅଛି, ଆଉ ଗୋଟେ 650 ଅଛି, ଏଇଟା 1400।
ସେସବୁ ଆଇଟମ୍ ଭଲ ଆଇଟମ୍, ଭଲ ଲାଗିବ।
ସେଇଟା ନେଇନ, ସେଇଟା ଭଲ ଲାଗୁଛି।
ଏଇଟା
ଏଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି। ଏ ଦୁଇଟାରୁ ଏଇଟା ନେବ, ନିଅ।
ଏସବୁ ଆଜି ଆସିଛି ମାନେ ବୁଝିଲ, ଏସବୁ ପିନ୍ଧିଲେ ପଛ ବାନ୍ଧିଦେବେ, ବନ୍ଧା ସିଷ୍ଟମ ଅଛି ହେଲା, ବାନ୍ଧିଦେବେ ବଢିଆ ଲାଗିବ।
ଏଇଟା ଦେଖନ୍ତୁ।
ଏଇଟା ଭଲ ଲାଗେ ଭାବୁଛି।
950 କହିଥିଲି ନା ଫାଇନାଲ।
ଆଉ ସେଟା ଚିରା ଗୁଡ଼ା ଉଠିଯିବ, ୟାର ଉଠିବନି, ଏଗୁଡ଼ା ରହିଯିବ।
900 ଟଙ୍କା ଦେବ। ଏଟା ବଡ଼ ତିନି ଚାରି ଜଣ ସାଇଜ, ମୋଟା ବି ହବ ଆଉ କମାଟା ନାହିଁ।
ଦି ଜଣ ଏଇଟା ଘୁଡ଼ି ପାରିବେ, ତିନି ଜଣ ଘୁଡ଼ି ପାରିବେ।
ଏଟା ଦି ଜଣ ବି ଘୁରି ପାରିବେ, ଆଉ ଦି ଜଣ ଯଦି ଆଲାସ୍କା ଦେଇଦିଅ।
ନା ବେଟା,
ଏଇଟା।
ଏଠି ନେବ ତ?
ଏଇଟା କେତେ କଣ ଅଛି? ଏଇଟା କେତେ କଣ?
କିଟା?
ବର୍ତ୍ତମାନ ବହୁତ ସମୟ ପରେ ଆମର ଆଉ ଗୋଟେ ଚଏସ୍ ହେଲା, ମାନେ ୟାରି ମାନେ ବ୍ଲୁ କଲର୍ଟା ନା, ୟାରି ବ୍ଲୁ କଲର୍ଟା ଆମର ପ୍ୟାକିଂ ହେଇଗଲା ବର୍ତ୍ତମାନ।
ସ୍କାଇ
ସ୍କାଏ ନା ଆମର ଜାଣେନି। ଧର, ଖୁସି ତ?
ମୁଁ ଧରିବିନି, ତମେ ଧର।
ଖୁସି ତ?
ତମ ବ୍ୟାଗ ଧରି
ନା, ଧର।
ଏଠି ତ ବୁଟ୍ ଏକା ଅଛି ଧରିଛି।
ମୁଣ୍ଡ ବିନ୍ଧା ହଉଛି।
ଧର, ତମେ ଧର।
ବାସ୍, କିଣାକିଣି ସାରିକି ଆମେ ଏବେ ଓଭରବ୍ରିଜ୍ ମାନେ ଆମର ରେଳ ଲାଇନ୍ କ୍ରସ୍ କରୁଛୁ। ବିଜୁ ଭାଇଙ୍କ ସବୁ ସେଠି ଚାଲିଛି ହେଲା। ମାନେ ଆମର ସପିଂ କରିବାର କେବଳ ପ୍ଲାନିଂ ଥିଲା ବିଜୁ ଗୋଟେ ଜିନ୍ସ ସାର୍ଟ, ଏ ଗୋଟେ ଡ୍ରେସ୍ ହେଲା।
ଟ୍ରେନ୍ ଅଛି।
ହଁ, ଟ୍ରେନ୍ ଚାଲ ଚାଲ। ଆଉ କିନ୍ତୁ ଏକ୍ସଟ୍ରା ହେଇଗଲା ବୁଟ୍ଟା ହେଲା, ସେଟା ଟିକେ ଭାରି ପଡ଼ିଗଲା। ଆଉ ଏ ପଳେଇ ଚାଲ, ପଳେଇ ଚାଲ, ଟ୍ରେନ୍ ଅଛି ଏଇ ଲାଇନ୍ର। ଇଏ ଟ୍ରେନ୍ଟା ବି ଛାଡ଼ିଦେଲା। ଏଇ ଆଗକୁ ଦେଖି ଚାଲ। ଚପଲ 100 ଟଙ୍କା। ଏଠି ବହୁତ ଶସ୍ତାରେ ଜିନିଷ ମିଳେ, ସେଇଥିପାଇଁ ଆମର ସେତେ ବାଟରୁ ଏଠିକୁ ଆସିଛେ, 60 କିଲୋମିଟର।
ଏଇଟା ବି ସମାନ ରେଟ୍।
ଚାଲ। ବର୍ତ୍ତମାନ ସବୁ କିଣାକିଣି ସରିଗଲା, ଏବେ ବାଲେଶ୍ୱରରୁ ବାହାରିବା। ଆଉ ଏମାନେ ଏଠି ଛିଡ଼ା ହେଲେ ମୁଁ ଯାଇକି ବାଇକ୍ଟା ମାନେ ଗାଡ଼ି ଆଣେ ଆଗେ। ବାଇକ୍ଟା ମା ବାଇକ୍ ଭିତରେ ରହିଛି। ହଉ, ବାଇକ୍ଟା କାଢ଼, ତାପରେ ଦେଖା ହେବା। ବର୍ତ୍ତମାନ ଆମର ଆସିକି ମାନେ ସନ୍ତୋଷ ଭାଇଙ୍କ ଅଫିସ୍ ଆଗରେ ମାନେ ଯାଉଛି, ମାନେ ଏଇ ବ୍ରିଜ୍ ପାଖରେ ହେଲା। ଆଉ ଭଗବାନଙ୍କର ଏମିତି ବି ଇଚ୍ଛା, ଯାଉ ଆସୁ ଆସୁ ରାସ୍ତାରେ ଉଦିତ ଭାଇଙ୍କ ସହିତ ଦେଖା ହେଇଗଲେ ହେଲା। ତାପରେ ସେ ଭାଇଙ୍କ ସହିତ ମାନେ କଣ୍ଟାକ୍ଟ ଅଛି ମାନେ ଉଦିତ ଭାଇଙ୍କର। ତ ସିଏ ପୁଣି କଲ୍ କଲେ ଉଦିତ ଭାଇଙ୍କୁ, ଭାଇ ଆସିଲେ ଆଉ ଯାହା ଗୋଟେ ଚାହା ଫାହା ପିଇଲେ ଆଉ କଥା ହେଲେ। ମୁଁ ବି ଭିଡ଼ିଓ ମାନେ ବନେଇଲିନି, କାରଣ ତାଙ୍କର ସିଚୁଏସନ୍ ବି ବହୁତ ଖରାପ ଚାଲିଛି, ଆପଣମାନେ ଜାଣିଥିବେ। ସେ ପ୍ରକୃତରେ କେମିତି ଭଲ କି ଖରାପ ସେଟା ତ ମୁଁ ଜାଣେନି, ବଟ୍ ଆମ ସହିତ ବହୁତ ଭଲ ମାନେ ବ୍ୟବହାର କଲେ। ଆକ୍ଚୁଆଲି ରିଏଲ୍ରେ ବହୁତ ଭଲ, ମାନେ ଯେମିତି କି ମୁଁ ଅନୁମାନ କଲି। ଓକେ, ତ ମୁଁ କିଛି ଫଟୋ ମାନେ ଉଠେଇଲି ମାନେ ତାଙ୍କ ସହିତ, ତ ଟିକେ ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି। ଓକେ, ଏତିକି ଯେଉଁ ଫଟୋ ଆପଣମାନେ ଦେଖିଲେ, ଏଇଟା ପୁଣି ସେ ତାଙ୍କ ନିଜ ଫୋନ୍ରେ ଉଠେଇକି ମାନେ ଭାଇଙ୍କୁ ସେଣ୍ଡ କଲେ, ସେ ପୁଣି ଆମକୁ ଦେଲେ ହେଲା। ତ ବହୁତ ଖୁସି ଲାଗିଲା, ଭାଇ ଯେତିକି ଟାଇମ୍ ବି ଆମକୁ ଦେଲେ ବହୁତ ଖୁସି ଲାଗିଲା। ଆଉ ଭାଇଙ୍କର ଅଫିସଟା ସେଇଟା, ଏଇଟା ଅଫିସ୍ ଭାଇଙ୍କର, ସେଇଠୁ ଯିବା ଏବେ। ତିଆରି ଏଠି ମୁଣ୍ଡ ପେନ୍ ହେଉଛି ହେଲା, ମୁଣ୍ଡ ପେନ୍ ଅଛି। ହଉ, ଗୋଟେ ସାଙ୍ଗେ ପଳେଇବା। ଆଉ ବର୍ତ୍ତମାନ ଆମର ସେଠୁ ପଳେଇ ଆଇଲେ, ଆଉ ଟାଇମ୍ ହେଲାଣି ପାଖାପାଖି ଗୋଟେ ହେଇଯିବ ନା
ଦିଟା।
ଦୁଇଟା ହେଇଗଲାଣି ହେଲା। ତ ଏଠି ଭାଇ ଆସିକି ଆମକୁ ଥଣ୍ଡା ଫଣ୍ଡା ଦେଇ ଦେଉଛି, ତାପରେ ଯାଇକି ଦେଖିବା କୌଣସି ଭାତ ଫାତ ଅଛି ଖାଇକି ଯିବା। ଆଉ ଆକ୍ଚୁଆଲି ସେ ଭାଇଙ୍କର ଆଜି ବହୁତ ଜୋର କାମ ହେଲା ସୋମବାର କରିକି, ତ ଆଉ କେବେ ଆସିବା ଠିକ୍ସେ ବୁଲାବୁଲି କରିକି ଯିବା। ଭଲ ଅଛି, ମୁଣ୍ଡ ଭଲ କମିଛି କମିଛି। ଆଉ ଖାଇବା ଖାଇବା ତାପରେ। ଏବେ ଆମେ ଆସିକି ପୁରା ପଞ୍ଚପଡ଼ାରେ ଆମେ ଆସିକି ମାନେ ଭାତ ଖାଉଛେ, ଆଉ ସିଆଡ଼ରୁ ପୁରା ଭୋକିଲା ଆସିছে ସମସ୍ତେ ହେଲା। ହେଲା, ମୋ ମୁଣ୍ଡ ବିଣ୍ଡି କମିଛି। ହଉ ହଉ, ଚାଲ ଚାଲ, ଖାଇବା ସବୁ ସରିଯାଇଛି। ବାସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆମେ ଏବେ ଏଠୁ ମାନେ ବାହାରି ଯିବା। ଏଇଟା ଫାଙ୍କାରେ ଗୋଟେ ହୋଟେଲ ଅଛି ହେଲା। ଇଏ ବର୍ତ୍ତମାନ ତା ଘରକୁ ପଳେଇବ ନା, ମିସ୍ କରିବନି ନା କରିବ? ହଉ ଚାଲ। ଏତେ ସବୁ ଜିନିଷ ନେଇକି ଭାଇ ଧରିକି ବସିଥିବ।
ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ଗୁପଚୁପ ଖାଇବ?
ହଁ।
ହଉ ଚାଲ।
କୋଉଠି କଥା ଜାଣିଛ କି ତମେ?
ଆଗରେ। ହଁ, ଆସ ଆସ, ଚାଲ। ବର୍ତ୍ତମାନ ଆସିକି ଆମର ଗୁପଚୁପ ଖିଆ ସରିଗଲା। ଆରେ ରାଗ ହେଇଛି ନା? ବସ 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 ବସ। ଆଉ ଘରକୁ ଗଲେ ମାନେ ଦେଖେଇବା ଗୋଟେ କ'ଣ କ'ଣ ଅଛି ହେଲା। ଆଉ ୟା ତ ଡ୍ରେସଟା ଆଜି ଦେଖିପାରିବେନି, ପୂଜା ଦିନକୁ ଦେଖିବେ।
ହଁ, ଦେଖିଥିଲ, ଦେଖେଇଥିଲ ନା?
ପୂଜା ଦିନ ପିନ୍ଧିବ ଯେ ସବୁ ସାମ୍ପଲ୍ ଦେଖେଇଦେବା।
ନା, ଆଉ ପିନ୍ଧିକି ଦେଖିବା, ଟିକେ ପିନ୍ଧେଇକି ଦେଖ।
ଚାଲ, ପିନ୍ଧିକି ପୂଜା ଦିନକୁ ଦେଖିବା ହେଲା। ନୂଆ ଡ୍ରେସ୍ ପିନ୍ଧିକି ଆସିବ, ପୁରା ସେଦିନ ଚମକୁଥିବ ନା। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେଣି ମାନେ ବେବି ଘର ଗାଁ ପାଖାପାଖି। ଏ ଦେଖିପାରୁଥିବେ ନଈ ପଛରେ, ମାନେ ଆମର ଯୋଉ ନଈ ଆଡ଼ି ଦେଇକି ମାନେ ଯାଏ, ମାନେ ତେଲୁଣି, ହଁ ତେଲୁଣି ଡ୍ୟାମ୍ ପାଖରେ। ଆଉ ବେବି ତ ବର୍ତ୍ତମାନ ପଳେଇବ। ହସୁଛ ଏ ନା?
ନା।
ଆଉ ମୁଣ୍ଡ ପେନ୍ ଠିକ୍ ଅଛି ତ? ସକାଳୁ ମୁଣ୍ଡ ପେନ୍ ହେଉଛି ହେଲା।
ମୋ ମୁଣ୍ଡ ଏତେବେଳେ ଯାଏ ବିନ୍ଧୁଛି।
ଓହୋ, ହଉ ଠିକ୍ ଅଛି। ବିଜୁ ଡ୍ରାଇଭିଂ କରୁଛି, ମାନେ ମୁଁ ଯିବା ବେଳେ ବି ମାନେ ଡ୍ରାଇଭିଂ କରୁଛି, ଆସିଲା ବେଳେ କରିଛି। ତ ବିଜୁ କହିଲା ମୋତେ ଟିକେ ଦିଅ। ଆଉ ଏତେ ସବୁ ତ ଲୁଡ଼୍ ମାନେ ଧରିକି ବସିଛି ନା ଭାଇ, ହାତ ପୁରା ପେନ୍ କରିକି ଅବସ୍ଥା ରହୁନି ହେଲା। ହଉ ଚାଲ, ୟାକୁ ଛାଡ଼ିକି ତାପରେ ଦେଖା ହେବା କି ଆଉ ଘରକୁ ଗଲେ ଦେଖେଇବା ଏଇନେ କିସ ଅଛି।
有人，
ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ମୋ ଚୁଟି ଫୁଟି ବୁଣି ହେଇଛି, କିନ୍ତୁ ମୋର ସଜାଡ଼ିବା ପାଇଁ ହାତ ନାହିଁ ହେଲା। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋବାଇଲ। ପୁଣି ରାସ୍ତାରେ ମାନେ ଘାଗରା ହାକା ନେଇକି ଆସିଲି। ମାନେ ଜଣେ ତାମିଲନାଡ଼ୁରେ ଥିଲା ନା, ତ ଏଇ ମାନେ ଘାଗରା ସବୁ ତାମିଲନାଡ଼ୁରେ ମିଳେ ହେଲା, ତ ସେଇଠୁ ନେଇ ଆସିଛନ୍ତି। ଆଉ ଆମର ଦୁଇଟା ଆଣିଲେ ମାନେ ବାଡ଼ିରେ ପାଣି ଦେବା ପାଇଁ ସୁବିଧା ହେବ ନା, ତ ସେଥିପାଇଁ ନେଇ ଆସିଲି ଏଇଟା ହେଲା। ଆଉ ଚାଲନ୍ତୁ, ବିଜୁ ଭାଇନା ସେଠି ପହଞ୍ଚିଗଲେଣି, ବୁଟ୍ ଫୁଟ୍ ଆଣିଛି, ଆମେ ଦେଖିବା ପାଇଁ ସେଇଟା ହେଲା। ସେଇ ବ୍ୟାକୱାର୍ଡ଼ ଆଜି ନୂଆ ନୂଆ ପକେଇଲା।
ରେଟ୍ କେତେ କୁହ? ରୁହ ରୁହ, ଏଇଟା ଗୋଟେ ୟୁଟ୍ୟୁବ ପାଇଁ ଗୋଟେ ସ୍ପେଶାଲ ହେଲା।
ଏଗୁଡ଼ା 45।
ଏଇଟା ପ୍ରାଇସ୍ କେତେ କହିବ କମେଣ୍ଟ ଦ୍ୱାରା?
ହଉ,
ହେଇଛି ନା ଏଇଟା ଆଣିକି ରଖିନି।
ମୁଁ କହୁଛି କେତେ?
50 ଟଙ୍କା, 50 ଟଙ୍କା। ମାନେ ଆମ ସାଙ୍ଗରେ ଯେ ଭାଇ ଯାଇଥିଲେ ତାଙ୍କ ସାଙ୍ଗ ଦୋକାନ, ସେଥିପାଇଁ ମାନେ ଇଏ ରେଟ୍ର ଆଣିଲେ।
ନହେଲେ 150 200 ଟଙ୍କା।
ହଁ,
ହଁ, 150 ଟଙ୍କା ରେଟ୍।
ଘାଗରା ଗୁଡ଼ା କେରକ ହେଇଛି ଟାଇଟ୍ କରିକି।
ହଉ, ଆମେ ଟିକେ ଫ୍ରେଶ୍ ହେଇ ତାପରେ ଦେଖାଯାଉଛି। ବାସ୍, ଅଳ୍ପ ଟିକେ ଫ୍ରେଶ୍ ହେଇଯାଇଛି। ତାପରେ ଏବେ କିସ କିସ ଆଣିଲୁ ଦେଖେଇବୁନି ନା?
ତମେ କାଢ଼।
ତୁ କାଢ଼।
ମୋ ମୋବାଇଲଟା ଆଣ।
ରୁହ।
ଆଜି ମା ବିଜୁର ବେଶୀ ଖର୍ଚ୍ଚ ହେଇଛି,
有人。
ତା ଥରେ ଯେ ନେଇଛି।
ମାନେ ବିଜୁ ପଛରେ ସବୁ ଖର୍ଚ୍ଚ ହେଇଛି
ତୋର କେତେ କି?
କାହିଁକି ସେ ଏତେ ଦେଖି
ସିଏ ତ ଥରେ ନଉଛି, ତମର ସବୁବେଳେ ନଉଛ, ତାର ଥରେ।
ତ ଭାଇ ତ ତୋର ବି ସେଇ କଲର ଆଣିଲୁ, ଅଲଗା କଲର ଆଣିଲୁନୁ ତୁ?
ହୁଁ,
ଅଲଗା ଆଣିବ କେନ?
କେନେ
ନା ଇୟାର।
ମେକଅପ୍ ହବ ୟୁଟ୍ୟୁବର।
ହବ?
ୟୁଟ୍ୟୁବର ତିନି ଜଣଙ୍କର ମେକଅପ୍।
ତୁ ପିନ୍ଧିକି ଆଣିଛୁ ତ
ମାପ କରିକି ଆଣିଛି।
ମାର ମାରିବ ଯେ।
ହବ
ଏଇଗୁଡ଼ା ଆମ ନାଇକୁଡ଼ରେ ହେଲା 700 ଟଙ୍କା,
ସେଠି
800।
800। ସେଠି ହେଉଛି 350 ଟଙ୍କା।
350।
ହଁ,
ସେଠି ଏ ମା 100 ଟଙ୍କିଆ ଜୁତା ଦେଖିବ, ମୁଣ୍ଡ ଖରାପ ପୁରା।
ଆଣିଲୁନୁ।
କେହି ଆଣିନି, ସିଏ ବି ଆଣିନି ଏବେ କି ଆଣିନି ଆଉ।
6 ନମ୍ବର।
ନା ନା, ରେଟ୍ 6, 7, 8 ସବୁ ଅଛି, 5 ସବୁ ସାଇଜ୍ ଅଛି।
ମାପଟା ତେବେ ଜାଣୁନୁ, 6 ନମ୍ବର ତ ଲାଗେ 6 ନମ୍ବର।
ଯଦି ଆଣିବ ମୋ ଦିନ ଯିବ ଆଣିବ।
ଥାଳି ଏଟା କହୁଥିଲା କି
ଏଟା ବାପାଟା ନେଇଥିଲା। ହେଇ ଦେଖ ମା।
ସେଟା କିସ?
ଏଟା ବିଜୁର ତ?
ହଁ,
ନା?
ନା, ଏଟା ବିଜୁର ନୁହେଁ।
ସେଇଟା ବିଜୁର, ଏଇଟା ମୋର।
ହଁ
ମୁଁଟା ଶସ୍ତା ଆଣିଛି, ଇଏ ଖାଲି ଗୁଡ଼ ଭରାଣିଆ।
ଏଇ
ଏଟା ମୋର ଦଉଡ଼ି ସିଷ୍ଟମ୍ ନୁହେଁ, ଖାଲି ଏଟା ମୋର 350 ନା 320 ନା କେତେ ନେଲା।
ଏଟା କେତେ ଟଙ୍କା ଆଣିବୁ? ଯେ ଥରେ ପିନ୍ଧିବ କି ଫୋପାଡ଼ି ଦବ, ଆଉ ଯତ୍ନରେ ରଖିବନି।
ହଁ ହଁ ଥରେ ଥରେ ତ
ନା, ଏଗୁଡ଼ା ଦଉଡ଼ି ସିଷ୍ଟମ୍ ନୁହେଁ, ଗୁଡ଼ ଭରାଣିଆ, ମାନେ ଘରେ ପିନ୍ଧି ହବ ଏଟା।
ଯାହାନି ତ ଥରେ ପିନ୍ଧିବୁ ତାର,
ଆଉ ତୋର ଦେଖି
ଥରେ ତ ପିନ୍ଧିବୁ ତାର, ମୁଁ ଜାଣେ।
ବିଜୁ ପୁରା ହେବି।
ସେ ଥରେ ଯେ ନେଲା।
ହୁଁ,
ସେ ଫାର୍ଷ୍ଟ ଟାଇମ୍ ନେଲା ନା, ଆଉ ନେଇନି କେବେ।
ଆଉ
ଏବେ ଲାଇଟ୍ ପଡ଼ିଲେ ଗ୍ଲେଜିଂ ଲାଗିବ।
ଦେଖି ଥରେ ଆଣିକି ଫୋପାଡ଼ି ଦବ, ଆଉ ସଫା କରିବନି।
ପଡ଼ିଗଲା।
ପିନ୍ଧିଲେ ଗଲା।
ହଁ, ତା ଇଏ ଆଣିଲୁନି ସକ୍ସ।
ଆଣା ହେଇନି, ଆଣା ହବ ପୂଜା ଆଗରୁ, ଟେନସନ୍ ନିଅନି।
ଥମ ଥମ, ରହ ରହ, ଆ ପଡ଼ିଗଲା, ଆ ପଡ଼ିଗଲା, ରହ, ମଶାଟାକୁ ବାହାରିମି, ରହ। ଆୟ ଆୟ ଆୟ, ସେ ଆସିବ। ଆୟ ଆୟ
ହୁଁ ମା।
ଆୟ।
ଆଉ
ଇଏ ପାଇଜାମା।
ରେଡ଼ିୟମ୍ ବାଲା। ଆପଣମାନେ ତ ମାନେ ବର୍ତ୍ତମାନ ଦେଖିଲେ ଆମେ କ'ଣ କ'ଣ ସପିଂ କରିଛେ କ'ଣ ନାହିଁ। ତ ଆମର ମାନେ ଯାଇଥିଲୁ ହିଁ ଏଇଥିପାଇଁ ମାନେ ବାଲେଶ୍ୱରକୁ, ଯେଉଁ ସନ୍ତୋଷ ଭାଇ ସେମାନେ କହିଥିଲେ ଆସିବ ଆଉ ପୂଜା ପାଇଁ। ଆମର ବି ଦିନେ ଯିବା ଭାବୁଥିଲେ, ତ ଆଜି ସିଏ ବି ଆଜି ତାଙ୍କର ମାନେ ଘରୁ ବାହାରିତେ ମାନେ 10ଟା 11ଟା ହେଇଗଲା, ତ ସେଇଥିପାଇଁ ତାଙ୍କ ସହିତ ପଳିଗଲେ। ଆଉ ରାଜେଶ ଭାଇ ଘରକୁ ବି ମାନେ ଗଲେ ହେଇଥାନ୍ତା, ବଟ୍ ଲେଟ୍ ହେଇଗଲାଣି। ଆମର ସନ୍ଧ୍ୟା ହେବା ଆଗରୁ ମାନେ ପହଞ୍ଚିବା ତ ଦରକାର। ତ ତଥାପି ପହଞ୍ଚିଲାକୁ ଟିକେ ଟିକେ ମାନେ ସୂର୍ଯ୍ୟ ମାନେ ନଇବାକୁ ଲାଗିଗଲାଣି। ତ ତାଙ୍କ ଘରେ ପଶିଲା ମାନେ ନିହାତି ମାନେ କଥା ହେଇକି ଆସିତେ ହେବ। ତ ସେଥିପାଇଁ ଆଉ ତାଙ୍କ ଘରକୁ ବି ମାନେ ଗଲେନି, ଏମିତି ବୁଲାବୁଲି କରି ପଳେଇ ଆଇଲେ। ବଟ୍ ଯାହା ହଉ ଉଦିତ ଭାଇଙ୍କ ସହିତ ଦେଖା ହେଇଗଲା। ତାପରେ ଭାଇଙ୍କ ଘରେ ସେଠି ମାନେ ଭାତ ଖାଇକି ଆସିଥାନ୍ତେ, ଆଉ ଭାଇ ତ ଘରକୁ ମାନେ ଯାଇପାରିଲେନି, ତାଙ୍କର ଇଏ କାମରେ ସେଠି ରହିଗଲେ। ତ ସେଥିପାଇଁ ପଳେଇ ଆଇଲେ, ରାସ୍ତାରେ ହୋଟେଲରେ ଖାଇକି ଆସିଲେ। ଆଉ ଓକେ, ଏତିକି ହେଉଛି କଥା। ତ ଆଜି ହଗ୍ ଡେ ଗଲା। ଆକ୍ଚୁଆଲି ମାନେ ଭିଡ଼ିଓ ସୁଟିଂ ହେଉଛି ହଗ୍ ଡେରେ। ଆଜି ମାନେ 12 ତାରିଖ ହଗ୍ ଡେ, ମାନେ ହଗି ଡେ ନୁହେଁ, ହଗ୍ ଡେ ମାନେ ବୁଝିପାରୁଛ ଫିଲିଙ୍ଗସ୍ ତ ଗୋଟେ ଛାଡ଼। ତ ଆମର କିସ ଡେ ମାନେ ପାଳନ ହେଇନି କୁହନା ନା, ଗୋଟେ ପ୍ରମିସ୍ ଡେ ପାଳନ ହେଇନି, ଗୋଟେ ଟେଡି ଡେ ପାଳନ ହେଇନି, ଆଉ ଗୋଟେ ହଗ୍ ଡେ ପାଳନ ହେଇନି। ଓକେ, ତ ଏତିକି ତ ଏତିକି। କାଲିକୁ ତ ପ୍ରାୟ ଦେଖା ହେବାର ନାହିଁ, ଯଦି ହେଲା ତ ହେଲା, ନହେଲେ ନାହିଁ। କାଲିକୁ ତ ମାନେ ଲଙ୍ଗଳା ମାନେ ଯାଇତେ କହିଥିଲା ଷ୍ଟେସନାରୀ ସଜ ଆଣିବା ପାଇଁ, ତଥାପି ଯଦି ଗଲି ହେଲା, ନହେଲେ ଡାଇରେକ୍ଟ ଏକାବେଳେ କେବେ ପରଦିନକୁ ମାନେ ପୂଜା ତ ଦେଖିବା। ଓକେ, ତ ଆଜି ପାଇଁ ବାଏ। ଆମ ଏଠି ବିଲରେ ଏଠି ହଳ ହେଉଛି ନା, ମାନେ ଆମ ବିଲ ଆଗ ବିଲରେ ହଳ ହେଉଛି, ତ ସେଥିପାଇଁ ଟ୍ରାକ୍ଟର ସାଉଣ୍ଡ ହେଉଛି। ଓକେ, ତ ମାଇଣ୍ଡ କରିବେନି। ଏବେ ଟିକେ ମୁଁ ଶୋଇମି, ରେଷ୍ଟ ନେମି। କାଲି ବାହାଘର ପାଇଁ ଶୋଇପାରିନି, ରେଷ୍ଟ ନାହିଁ, ରାତି ଲେଟ୍ରେ ଆସିକି ଶୋଇଲି। ଆମ ବିଲେଇ ବି ଏଇଠି ମାନେ ବୁଲୁଛି ଆମ ମାନେ ମୋରି ପାଖେ ପାଖେ ହେଲା। ଏଇ ଟିକେ ସେଇଠି ହେଲା ଟମାଟୋ ଗଛ ମୁଁ ଏଇଠି ହଗ୍ ଦେ ନା। ବିଲେଇ ହଗିଲେ ଆକ୍ଚୁଆଲି ଭିଟାମିନ୍ ଅଛି ହେଲା। ହଉ ଛାଡ଼, ସେଗୁଡ଼ା କିଛି ଲାଭ ନାହିଁ। ଚାଲନ୍ତୁ ମୁଁ ଟିକେ ଶୋଇ ପଡ଼ିମି, ତ ଭିଡ଼ିଓଟାକୁ ଏଇଠି ବନ୍ଦ କରିଦେଉଛି। ବାଇ। ଓକେ, ମୁଁ ଟିକେ ଶୋଇମି, ରେଷ୍ଟ ନେମି।